ପାଖେଇ ଆସୁଛି ପାର୍ବଣ, ରାଜଧାନୀରେ ବଢୁଛି ଅପରାଧିକ ଆଚରଣ। ପ୍ରଥମେ ଅପହରଣ, ତାପରେ ହତ୍ୟା। ଚନ୍ଦକା ବାରଙ୍ଗ ରାସ୍ତାକଡ଼ରୁ ମୃତଦେହ ଉଦ୍ଧାର ପରେ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ମୃତକ ହେଉଛନ୍ତି ଓଲା ଡ୍ରାଇଭର ବିଦ୍ୟାଧର ସାହୁ। ସେ ଖୋର୍ଦ୍ଧା ଅଞ୍ଚଳର ବୋଲି ଜାଣିବାକୁ ପାଇଛି ପୋଲିସ। ଗତ 15 ତାରିଖରୁ ନିଖୋଜ ଥିଲେ ବିଦ୍ୟାଧର। ଅପହରଣକାରୀ 2 କୋଟି ଟଙ୍କାର ମୁଣ୍ଡ ଜାମିନ ରଖିଥିବା ପୋଲିସକୁ ସୂଚନା ଦେଇଥିଲେ ପରିବାର ଲୋକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ବଡ଼ଗଡ଼ ଥାନା ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। Bureau report, freetospeak.in।